ରୁଚିକା ସମାଜ ମଙ୍ଗଳ ସଂଗଠନ ତରଫରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଆଚ୍ଛା ପିଲାମାନେ, ବର୍ତ୍ତମାନ ତୁମେମାନେ ସବୁ ଘରେ ଅଛ, ବିଦ୍ୟାଳୟ ସବୁ ବନ୍ଦ ଅଛି। ତେଣୁ ତୁମ ପାଖରେ ପାଠପଢ଼ା କିପରି ପହଞ୍ଚିବ ଆମ ସଂଗଠନ ମାଧ୍ୟମରେ, ଏଇଟା ଆମେ ଚେଷ୍ଟା ଜାରି ରଖିଛୁ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ, କୌଣସି ଛୋଟ ଜିନିଷକୁ ଆମେ ହୀନ ଭାବିବା ନାହିଁ, କାହିଁକିନା ଛୋଟରୁ ହିଁ ସବୁ ଧୀରେ ଧୀରେ ବଡ଼ ହୁଏ। ଦେଖିବ, ଛୋଟ ଟିକି ମଞ୍ଜିଟେ ଆମେ ପୋତିଦେଲେ ସେଥିରୁ ଧୀରେ ଧୀରେ ଗଛ, ପୁଣି ଟିକେ ବଡ଼ ଗଛ, ତାପରେ ଆଉ ଟିକେ ବଡ଼ ଗଛ, ପୁଣି ବିରାଟ ବଡ଼ ଗଛ ବା ବରଗଛରେ ପରିଣତ ହେଉଛି। ସେମିତି ଟୋପେଟେ ଏଇଠି ଦେଖ, ମୁଁ ଏଇ ଛବିରେ ଦେଇଛି କେମିତି ତମେ ଗୋଟେ ସାଗର ଦେଖୁଛ। ସାଗର ମାନେ ସମୁଦ୍ର। ପୁରୀ ଯାଇଥିବ, ସେଠି ମଧ୍ୟ ସମୁଦ୍ର ଦେଖିଥିବ, ବହୁତ ପାଣି। ସେଇ ଯେଉଁ ପାଣି, ଟୋପେ ଟୋପେ ପାଣି ମିଶିକିରି ଗୋଟେ ବଡ଼ ସମୁଦ୍ର ହୋଇଛି। ଏପଟେ ଦେଖ ବଣ, ସେମିତି ଛୋଟ ଛୋଟ ଗଛ ହେଇକିରି ଗୋଟେ ବିରାଟ ବଣ ହେଇଛି, ଆଉ ଏ ବଣରେ ବହୁତ ବଡ଼ ବଡ଼ ଗଛ ରହିଛି। ସେମିତି ପାହାଡ଼, ଛୋଟ ଛୋଟ ଧୂଳିକଣା ମିଶି ବଡ଼ ବଡ଼ ପାହାଡ଼ ସୃଷ୍ଟି ହୋଇଛି। ତାପରେ ଏପଟେ ଦେଖ ଆକାଶ। ଆକାଶରେ କ'ଣ ଅଛି? ଜହ୍ନ ଅଛନ୍ତି, ଛୋଟ ଛୋଟ ତାରା ଗୁଡ଼ିକ ମଧ୍ୟ ଅଛନ୍ତି। ଯେତେବେଳେ ରାତିରେ ପୁରା ଅନ୍ଧାର ହୋଇଯାଏ, ଏଇ କୁନି କୁନି ତାରା ଗୁଡ଼ିକ ଆମକୁ ଆଲୋକ ଦେଇଥାନ୍ତି। ତେଣୁ ଛୋଟରୁ କେମିତି ବଡ଼ ଆମେ ଏଇ ଚିତ୍ରରେ ଦେଖିଲେ। ସେମିତି ତୁମର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟଟି ହେଉଛି ବା ପଦଟି ହେଉଛି ଟିକି ଟିକି। ଟିକି ଟିକି କ'ଣ ମାନେ ଟିକି ଟିକିରୁ କେମିତି ବଡ଼ ଜିନିଷ ହେଉଛି ଏବଂ ସେଇ ବଡ଼ କେମିତି ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସେଇ ବିଷୟଟି ଏଥିରେ ରହିଛି। ଏହି କବିତାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। ସିଏ ତୁମରିମାନଙ୍କ ଭଳି ଛୋଟ ପିଲାଙ୍କ ପାଇଁ ଛୋଟ ଛୋଟ କବିତା ଲେଖନ୍ତି ଏବଂ ସେଥିରେ ବହୁତ ଶିଖିବାର ଥାଏ ଏବଂ ବହୁତ ଭଲ କବିତା ଗୁଡ଼ିକ ତା ଦେହରେ ତୁମେମାନେ ଭଲ ଭଲ କଥା ଜାଣିବ ଏବଂ ଶିଖିବ। ଏବେ ଆମେ କବିତାଟି ପାଠ କରିବା ଯିବା। ତମର କବିତାଟିର ନାଁ ହେଉଛି ଟିକି ଟିକି। କ'ଣ? ଟିକି ଟିକି। ଏବେ କବିତାଟି ଆମେ ପାଠ କରିବା, ତୁମେମାନେ ଧ୍ୟାନରେ ଶୁଣିବ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁ ନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ପିଲାମାନେ, ତମେ ଏଇ କବିତାଟି ଶୁଣିଲ ଏବଂ ପାଖ ଚିତ୍ରକୁ ଦେଖ। ଚିତ୍ର ଅନୁସାରେ କବିତାର କେମିତି ସାମଞ୍ଜସ୍ୟ ରହିଛି। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ। ଏଇ ତଳ ଚିତ୍ରଟିକୁ ଦେଖ, ଟୋପେ ଟୋପେ ପାଣି ବା ଟିକେ ଟିକେ ପାଣି ମିଶିକିରି କେମିତି ଗୋଟେ ବିରାଟ ସିନ୍ଧୁ ବା ସାଗର, ସିନ୍ଧୁର ଅନ୍ୟ ନାଁ ହେଲା ସାଗର, ତିଆରି ହୋଇପାରିଛି। ଦିଶୁ ନାହିଁ ସିନା ଆଖିକୁ ତାର ଅସଂଖ୍ୟ ବିନ୍ଦୁ। ଆମେ ସିନା ଦେଖିପାରୁନେ, କିନ୍ତୁ ଏଇ ବିନ୍ଦୁ ବିନ୍ଦୁ ଜଳକଣା ମିଶିକିରି ଗୋଟିଏ ବିରାଟ ସାଗର ହୋଇଛି। ତାପର ପଦଟି କ'ଣ ଅଛି? ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଏଇ ଯେଉଁ ଧରା, ଧରା ମାନେ ଆମ ପୃଥିବୀ। ଟିକି ଟିକି ଧୂଳିକଣା ମିଶିକିରି ଆମ ପୃଥିବୀଟି ଗଢ଼ା ହୋଇଛି ବୋଲି କବି କହିଛନ୍ତି। ପାହାଡ଼ ପଡ଼ିଆ, ଯେଉଁ ପଡ଼ିଆରେ ତୁମେମାନେ ଖେଳ, ନଗର ସହର ସବୁ ଏଇ ଧୂଳିରେ ଗଢ଼ା ହୋଇଛି। ଦେଖ, ଏଇଠି ଦେଖୁଛ ପାହାଡ଼, ବଡ଼ ବଡ଼ ପାହାଡ଼ ଅଛି। ଏଗୁଡ଼ିକ ସବୁ ଏଇ ଟିକେ ଟିକେ ଧୂଳିକଣା ରହି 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 ବିରାଟ ପାହାଡ଼ଟିଏ ସୃଷ୍ଟି ହୋଇଛି। ତାପରେ କ'ଣ ଅଛି? ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଗୋଟିଏ ଗୋଟିଏ ଗଛ ଲଗେଇଲେ, ତମେମାନେ କେବେ ଗଛ ଲଗେଇଛ? ନାଇଁ, ଲଗେଇନ। ନାଇଁ, ଲଗେଇବ। ଜୀବନରେ ଯେମିତି ହେଲେ ଆମେ ଗଛଟିଏ ଲଗେଇବା। ଗଛ ଲଗେଇବା ମହତ କାର୍ଯ୍ୟ। ଏଇ ବଣଟିରେ ଗୋଟିଏ ଗୋଟିଏ ଛୋଟ ଛୋଟ ଗଛ ହୋଇ ଆଜି ବିରାଟ ବଣଟିଏ ସୃଷ୍ଟି ହୋଇଛି। ସିଏ ପୁଣି ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଲୋକହିତ ମାନେ ଲୋକଙ୍କର ମଙ୍ଗଳ କରିବା, ଆମ ସମାଜର ମଙ୍ଗଳ କରିବା। ତାହେଲେ ବଣ ଆମର କ'ଣ ଉପକାର କରୁଛି? ବଣରୁ ଆମେ କାଠ ପାଉଛୁ, ଫୁଲ ଫଳ ପାଉଛୁ, ବିଭିନ୍ନ ଔଷଧୀୟ ପାଉଛୁ, ହଁ କି ନାହିଁ? ତାହେଲେ ବଣ ଆମର ବହୁତ ଉପକାର କରୁଛି। ତାପରେ ଦେଖିବା ପଦରେ କ'ଣ ଅଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ସେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ କରିବା ସାର। ଏବେ ଏଇ ପଦକୁ ଶୁଣିଲ, ଏବେ ଆମେ ୟାକୁ ବୁଝିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି। ଦେଖିଲ, ଏଇଠି ଗୋଟିଏ ଚିତ୍ର ରହିଛି। ଟିକି ଟିକି ତାରା, ଛୋଟ ଛୋଟ ତାରା, ବହୁତ ଦୂରରେ ତାରାମାନେ ଥିବାରୁ ଆମକୁ ଛୋଟ ଛୋଟ ଦେଖାଯାଆନ୍ତି। ଗଗନେ ନୀତି, ଗଗନ ହେଲା ଆକାଶ। ସେଇଠି ପ୍ରତି ନୀତି ମାନେ ପ୍ରତିଦିନ, ପ୍ରତିଦିନ ରାତି ହେଲେ ଆକାଶରେ ଟିକି ଟିକି ତାରା ଦେଖାଯାଆନ୍ତି। ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତିର ଅନ୍ଧାରକୁ ସେ ବିନାଶ କରି ବା ଦୂର କରି ତୋଫା ସଫା କରନ୍ତି କ୍ଷିତି, ପୃଥିବୀକୁ, ଧରାକୁ। କ୍ଷିତି ହେଲା ପୃଥିବୀ ବା ଧରା। ଏଇ ଛୋଟ ଛୋଟ ତାରା ଗୁଡ଼ିକ ରାତିର ଅନ୍ଧାରକୁ ପୃଥିବୀରୁ ଦୂର କରି ସଫା ରଖନ୍ତି, ତୋଫା କରନ୍ତି ବା ଆଲୋକିତ କରନ୍ତି। ଲବେ ଲବେ ଦୟା ହୃଦୟୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ଦୟା ହୃଦୟୁ, ଅଳ୍ପ ଅଳ୍ପ, ଲବେ ଲବେ ହେଲା ଅଳ୍ପ ଅଳ୍ପ। ଯଦି ତୁମେ ଛୋଟ ପିଲା, ତୁମ ହୃଦୟରୁ ବା ତୁମ ମନରୁ ଅଳ୍ପ ଅଳ୍ପ ଦୟା କାହା ପ୍ରତି କରିବ, କାହାର ଉପକାର କରିବ, ନର ହେଲା ମଣିଷ, ମଣିଷଙ୍କର, ତେବେ ତୁମେ ଜଗତରେ ଦୟାମୟଙ୍କ ଚର ବୋଲି ବୋଲାଇବ। ଦୟାମୟ ହେଲେ କିଏ? ଈଶ୍ୱର, ଭଗବାନ। ଚର ମାନେ ଦୂତ। ତମେ ଯଦି କାହାକୁ ଟିକେ ଟିକେ ଅଳ୍ପ ଅଳ୍ପ ଦୟା କରିବ, ଉପକାର କରିବ, ତୁମେ ଭଗବାନଙ୍କର ଦୂତ ଭାବେ ପୃଥିବୀରେ ଗଣିତ ହେବ। ଏବେ ଆଉ ଗୋଟେ ପଦକୁ ଯିବା। ପଦୁ ପଦୁ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦେ ପଦେ କଥା ମଧୁର, ମଧୁର ମାନେ ମିଠା, ଭାଷଇ ମାନେ କହେ, ମୁଖେ ମାନେ ମୁହଁରେ। ଯିଏ ଛୋଟ ଛୋଟ କଥା, ପଦେ ପଦେ କଥା ମୁହଁରେ ମିଠା କଥା କହି ସମସ୍ତଙ୍କୁ ଖୁସି କରାଏ, ପରକୁ ଆପଣା କରେ ବା ପରକୁ ଆପଣା ଭାବରେ ବାନ୍ଧିପାରେ, ସେ ଏକା ଏ ସଂସାରରେ ବା ଦୁନିଆରେ ସୁଖୀ ଅଟେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର। ଟିକି ଟିକି କାର୍ଯ୍ୟ, ଛୋଟ ଛୋଟ କାମ, ଯେମିତି ଧର ରାସ୍ତାରେ କେଉଁଠି ଖଣ୍ଡିଆ ଖାବରା ଅଛି, ତମେ ସାଙ୍ଗମାନେ ମିଶିକିରି ସେ ରାସ୍ତାକୁ ସମତୁଲ କଲ। କିଏ ଗୋଟେ ବିପଦରେ ପଡ଼ିଛି, ତାକୁ ଟିକେ ସାହାଯ୍ୟ କଲ। ଅନ୍ଧଟିଏ ଯାଉଛି, ସେ ତାର ବାଡ଼ି ପାଉନି, ତା ବାଡ଼ି ଟିକେ ତା ହାତରେ ଧରାଇଦେଲ। କିଏ ଭୋକରେ ଅଛି, ତାକୁ ଟିକେ ଖାଇବାକୁ ଦେଲ। ଏଇ ଯେଉଁ ଛୋଟ ଛୋଟ କାମ ଯଦି ତମେ କରିବ, ବଡ଼ ହେଲେ ତମେ ଧୀରେ ଧୀରେ ତାଠୁ ବଡ଼ କାମ ବି କରିବ, ହେଲେ ସମସ୍ତେ ତମକୁ ଭଲ ପାଇବେ। ତେବେ ସିନା ମର୍ତ୍ତ୍ୟେ ପିଲାଏ, ତେବେ ସିନା ଏଇସବୁ କାମ କଲେ ତାହେଲେ ତମେମାନେ ମର୍ତ୍ତ୍ୟମାନେ ପୃଥିବୀରେ ପିଲାମାନେ ତମର ଜନ୍ମ ହେବାଟା ସାର ହେବ, ମୁଖ୍ୟ ହେବ, ସମସ୍ତେ ତମକୁ ଆଦର କରିବେ। ଆଚ୍ଛା ପିଲାମାନେ, ଆମେ ଏ କବିତାଟି ପଢ଼ିଲେ, ଅର୍ଥ ବୁଝିଲେ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? କୌଣସି ଛୋଟ ଜିନିଷ ହୀନ ନୁହେଁ, ଛୋଟରୁ ହିଁ ଧୀରେ ଧୀରେ ସବୁ ବଡ଼ ହୁଏ ବା ବିଶାଳ ହୁଏ। ତେଣୁ ତମେମାନେ ସବୁବେଳେ ଏଇ ପିଲାବେଳ ଠାରୁ ଛୋଟ ଛୋଟ କାମ କରି ବଡ଼ ହେଲେ କିପରି ସମସ୍ତଙ୍କର ମଙ୍ଗଳ କାମନା କରିବ, ସେଇ ବିଷୟରେ ଚିନ୍ତା କରିବ। ଏବେ ଆମେ କବିତାରେ ଥିବା କଠିନ ଶବ୍ଦର ଅର୍ଥ ଜାଣିବା। ସିନ୍ଧୁ ଅର୍ଥ କ'ଣ? ସାଗର। ଧରା ହେଲା ପୃଥିବୀ, ବିନାଶୀ ହେଲା ଦୂର କରିବା, ଲୋକହିତ ମାନେ ଲୋକଙ୍କ ମଙ୍ଗଳ କରିବା, ଭାଷଇ ମାନେ କହେ, ଦୟାମୟ ହେଲେ ଭଗବାନ, ଚର ହେଲେ ଦୂତ, ଲବେ ହେଲା ଅଳ୍ପ, ଗଗନ ହେଲା ଆକାଶ, ତାରକା ହେଲା ତାରା। ପିଲାମାନେ, ଏବେ କଠିନ ଶବ୍ଦର ଅର୍ଥ ଜାଣିଲ। ତାପରେ ଆମେ ଏଇ କବିତାରେ ଯେଉଁ ବିଷୟ ପଢ଼ିଲେ ତା ବିଷୟରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ଆସ କଥାବାର୍ତ୍ତା ହେବା। 1 ନମ୍ବରରେ କ'ଣ ଅଛି? ଦୟାମୟଙ୍କ ଚର କହିଲେ କ'ଣ ବୁଝାଏ? ଦୟାମୟଙ୍କ ଚର କହିଲେ ଭଗବାନର ଦୂତକୁ ବୁଝାଏ। 2 ନମ୍ବର କ'ଣ ଅଛି? କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଯଦି ଆମେ ଜୀବନ କାଳ ଭିତରେ ଅନ୍ୟର ଉପକାର କରିପାରିବା, ତେବେ ଆମର ଜୀବନ ସାର୍ଥକ ହେବ। 3 ନମ୍ବର କ'ଣ ଅଛି? ପରକୁ କିପରି ଆପଣାର କରିହୁଏ? ମୁହଁରେ ପଦେ ପଦେ ମଧୁର କଥା କହି ପରକୁ ଆପଣାର କରିହୁଏ। 4 ନମ୍ବର, ସିନ୍ଧୁ ଅର୍ଥ କ'ଣ? ସିନ୍ଧୁ ଅର୍ଥ କ'ଣ? ସିନ୍ଧୁ ଅର୍ଥ ସାଗର, ସମୁଦ୍ର। ଏବେ ପିଲାମାନେ ଆଉ ଗୋଟିଏ ପ୍ରଶ୍ନର ଦେଖ, ବିପରୀତ ଶବ୍ଦ ଲେଖ। ଗୋଟେ ଶବ୍ଦ ଅଛି, ତାର ବିପରୀତ କ'ଣ? ଏବେ ଦେଖିବା। ପଡ଼ିଆ, ପଡ଼ିଆର ବିପରୀତ ହେଲା ଉଠିଆ। ତାପରେ ଆପଣା ପର, ସୁଗତି ଦୁର୍ଗତି, ଜନ୍ମ ମୃତ୍ୟୁ, ଭଲ ମନ୍ଦ, ଏଗୁଡ଼ିକ ହେଲା ବିପରୀତ ଶବ୍ଦ। ତାପରେ ଆସିଲା ପ୍ରତିଶବ୍ଦ। ପ୍ରତିଶବ୍ଦ କ'ଣ ନା ଗୋଟେ ଶବ୍ଦ ଥିବ, ସେଇ ଶବ୍ଦର ଅର୍ଥ ଯାହା ଆଉ ଦୁଇଟିର ଅର୍ଥ ମଧ୍ୟ ଏକାପରି ହୋଇଥିବ। ଏଠି ଅଛି ଗଗନ। ଗଗନ ଅର୍ଥ ଆକାଶ ନଭ। ଆକାଶ ନଭ ଯାହା, ଗଗନ ସେଇଆ। ଅନ୍ୟ ନାଁ, ପ୍ରତିଶବ୍ଦ ମାନେ ଅନ୍ୟ ନାଁ। କ୍ଷିତି, କ୍ଷିତି ହେଲା ପୃଥିବୀ ବା ଧରା। ରାତି ହେଲା ନିଶା ବା ରଜନୀ। ରାତି କହିବା ଯାହା, ନିଶା କହିବା ସେଇଆ, ରଜନୀ କହିବା।
ସେଇଆ। ଏଗୁଡ଼ିକ ହେଲା ସବୁ ପ୍ରତିଶବ୍ଦ। ତାପରେ ପିଲାମାନେ ଦେଖ, ମୁଁ ଗୋଟେ ତୁମ ପାଇଁ ଘରକୁ କାମ ଦେଇଛି। ଏଇଠୁକୁ ତୁମେ ନିଜେ ଚେଷ୍ଟା କରିବ କରିବା ପାଇଁ। ତୁମ ପାଇଁ କାମରେ କ'ଣ ଅଛି? ପ୍ରଥମରେ ନା ଟିକି ଟିକି ଲଗାଇ କେତୋଟି ପଦ ଲେଖ। ଯେମିତି ଟିକି ଟିକି ଗଛ, ଟିକି ଟିକି ଟୋପା ପାଣି, ଟିକି ଟିକି ଧୂଳିକଣା, ସେମିତି ସେଇ ଟିକି ଟିକି ଲଗାଇ ଆଉ କେତୋଟି ଶବ୍ଦ ତୁମ ଖାତାରେ ଲେଖିବ। ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଜଙ୍ଗଲରୁ ଆମେ କ'ଣ ପାଉଛେ, ଜଙ୍ଗଲ କେମିତି ସୃଷ୍ଟି ହେଉଛି, ଜଙ୍ଗଲର କେମିତି ଯତ୍ନ ନେବା, ଗଛ କାଟିବାନି, ଏ ବିଷୟରେ ସାଙ୍ଗମାନଙ୍କ ସହିତ କଥା ହେବ। ପିଲାମାନେ ଦେଖ, ଶେଷରେ ଗୋଟିଏ ଫୁଲ, ସୁନ୍ଦର ଫୁଲହାରଟିଏ ଆମେ ରଖିଛୁ ଚିତ୍ର। ଏଇ ଫୁଲହାରଟି କେମିତି ସୁନ୍ଦର ହେଲା ନା ଟିକି ଟିକି ଫୁଲକୁ ସୁନ୍ଦର ଭାବେ ମାଳ କଲେ ବା ହାର କଲେ ଏହା ସୁନ୍ଦର ଦେଖାଯାଏ। ଏଥିରୁ ଆମେ କ'ଣ ବୁଝୁଛେ ନା ଟିକି ଟିକି କାମ କଲେ ବା ଟିକି ଟିକି ଭଲ କଥା କହିଲେ ବା ଟିକି ଟିକେ ଭଲ ଜିନିଷ ମିଶିଲେ ହିଁ ଗୋଟିଏ ସୁନ୍ଦର ଜିନିଷଟିଏ ହୋଇପାରିବ। ସେ ପାଇଁ ମୁଁ ଏ ଫୁଲହାରଟି ତୁମମାନଙ୍କୁ ଦେଖାଇଛି। ତୁମେମାନେ ସବୁବେଳେ ନିଜକୁ ଛୋଟରୁ ବଡ଼ କରିବା ପାଇଁ ଚେଷ୍ଟା କରିବ। ଏବେ ଅଭିଭାବକମାନଙ୍କୁ ମୋର ଅନୁରୋଧ, ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଲେ ପିଲାମାନଙ୍କୁ ପଢ଼ାଇବେ, ବୁଝାଇବେ ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକ ଆଲୋଚନା କରାଇବେ ଏବଂ ଆଉ ଯଦି ନୂଆ ପ୍ରଶ୍ନ କିଛି କରିହେବ ତାହେଲେ ପିଲାମାନଙ୍କୁ ଶିଖାଇବେ। ରହୁଛି, ନମସ୍କାର।